ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ ଆପଣଙ୍କୁ ରାଜଶ୍ରୀ ପଟ୍ଟନାୟକ ଫୁଡ଼କୁ ବହୁତ ସ୍ୱାଗତ କରୁଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଆପଣଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ, ସୁସ୍ଥ ମଧ୍ୟ ରୁହନ୍ତୁ। ଆଜି ଆମେ ବନେଇବା ଚୁଙ୍ଗୁଡ଼ି ତରକାରୀ, ଯେଉଁଟାକି ବହୁତ କମ୍ ସମୟରେ, ବହୁତ କମ୍ ସାମଗ୍ରୀରେ, ସହଜ ଉପାୟରେ ଆମେ ଘରେ ପ୍ରସ୍ତୁତ କରିପାରିବା ଚୁଙ୍ଗୁଡ଼ି ତରକାରୀ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ, ଆଉ ଲେଟ୍ ନ କରିକିରି ଆମର ଚୁଙ୍ଗୁଡ଼ି ଆଳୁ ତରକାରୀ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 1 କେଜି ଚୁଙ୍ଗୁଡ଼ି ନେଇଛି। ତାକୁ ଧୋଇକିରି ଭଲ ଭାବରେ ସଫା କରି ନେଇଯାଇଛି। ତା'ର ମୁଁ ଲାଞ୍ଜ ପୋର୍ସନ୍, ତା'ର ଚୋପା ଛଡ଼େଇନି, କାରଣ ଏହା ତରକାରୀର ଟେଷ୍ଟ ବଢ଼େଇଥାଏ। ଖାଲି ମୁଣ୍ଡ ପୋର୍ସନ୍ ମୁଁ ଛଡ଼େଇ ନେଇଯାଇଛି ଭଲ ଭାବରେ। ତାପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ଚୋପା ଛଡ଼େଇ କାଟି ନେଇଯାଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ମଧ୍ୟ କାଟି ନେଇଯାଇଛି। ଧନିଆ ପତ୍ର କିଛି କାଟିକି ନେଇଛି। ତାପରେ ଏଠି ରସୁଣ କିଛି ନେଇଛି। ଆଇଁଷରେ ସବୁବେଳେ ରସୁଣ ଟିକେ ଅଧିକା ନେଲେ ଟିକେ ଭଲ ଲାଗେ। ତାପରେ ଏଠି ଅଧା ଫାଳ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଦା ମଧ୍ୟ ଦେଢ଼ ଇଞ୍ଚର ନେଇଛି। ଏବେ ଆମେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା, ତେଲ ମଧ୍ୟ ଗରମ କରିବା। ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ତାପରେ ଆମେ ଆଳୁ ଯେଉଁ କାଟିକି ରଖିଥିଲେ, ତାକୁ ଏଠି ଲୁଣ ହଳଦୀ ଦେଇକରି ଭାଜି ନେଇଯିବା। ଆମେ ଏହାକୁ ସ୍ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏମିତି କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଆମର କଲର୍ ଏଠି ଚେଞ୍ଜ ହେଇସାରିଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏମିତି ସବୁ କାଢ଼ି ସାରିଲା ପରେ ତାକୁ ଏବେ ଆମେ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଆମର ଯେଉଁ ଚୁଙ୍ଗୁଡ଼ି ରଖିଥିଲେ, ସେଇ ପ୍ୟାନ୍ରେ ତାକୁ ଭାଜି ନେଇଯିବା। ସେଥିରେ ମଧ୍ୟ ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇକରି ମଧ୍ୟ ଭାଜି ନେଇଯିବା। ଆପଣ ଯଦି ଚାହାନ୍ତି, ଆପଣ ଆଗରୁ ମଧ୍ୟ ଲୁଣ ହଳଦୀ ଗୋଳେଇକି ରଖିପାରନ୍ତି, କିନ୍ତୁ ସେସବୁର କିଛି ଦରକାର ନାହିଁ। ଆପଣ ଡାଇରେକ୍ଟ ମଧ୍ୟ କଡ଼େଇରେ ଭାଜିପାରିବେ। ଏଠି ଦେଖନ୍ତୁ, ମୁଁ ଶୁଖିଲା ମସଲା ହିସାବରେ 2ଟା ନାଲି ଲଙ୍କା ନେଇଛି, 3ଟା ଗୁଜୁରାତି ନେଇଛି, ଡାଲଚିନି କିଛି ଛୋଟ ଛୋଟ ନେଇଛି, ତେଜପତ୍ର 2ଟା ନେଇଛି, ତାପରେ ଗୋଲମରିଚ ନେଇଛି, ଲବଙ୍ଗ ମଧ୍ୟ ନେଇଛି। ତାପରେ ପାଉଡ଼ର ହିସାବରେ ମୁଁ ହଳଦୀ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ, ଜିରା ନେଇଛି, ଗୋଟା ଜିରା, ତା ସହିତ ଧନିଆ ପାଉଡ଼ର ନେଇଛି। ଏଠି କିଛି ଗରମ ମସଲା ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ତାପରେ ମୁଁ ଏଠି ପିଆଜ ଯେଉଁ କାଟିକି ରଖିଥିଲି ବଡ଼ ବଡ଼ କରି, ତାକୁ ମଧ୍ୟ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରି ନେଇଯିବା। ତାପରେ ଏଠି ରସୁଣ ଆଉ ଏଠି ଅଦା ନେଇଯିବା। ତାପରେ ଯେଉଁ ଛୋଟ ଛୋଟ ପିଆଜ ମୁଁ କାଟି ରଖିଛି, ଗୋଟେ ସାଇଡ଼ରେ ରଖିଦେବା ପଛରେ ତେଲରେ ଭାଜିବା ପାଇଁ। ତାପରେ ଯେଉଁ ଗରମ ମସଲା ପାଇଁ ମୁଁ ଯେଉଁ ନେଇଥିଲି, ସବୁ ଗୁଡ଼ାକୁ ସେଥିରେ ମିଶାଇ ନେଇଯିବା। ଆଥିରେ ଆମର ପାଣି ଦେବା କିଛି ଦରକାର ନାହିଁ, କାରଣ ସବୁ ପାଣି ଜିନିଷ, ପାଣି ଦେଲେ ଏଇଟା ଓଭରଫ୍ଲୋ ମଧ୍ୟ ହେଇପାରେ। ତାପରେ ଏଠି ମୁଁ 1 ସ୍ପୁନ୍ ଜିରା ମଧ୍ୟ ନେଇଛି। ଏବେ ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଯିବା। ଦେଖନ୍ତୁ, ଏଠି ଆମର ପେଷ୍ଟ ବନିଯାଇଛି। ଏବେ ଆମେ ଗୋଟେ ସାଇଡ଼ରେ ରଖିଦେବା। ତାପରେ ଗୋଟେ ଆମେ ଚୁଙ୍ଗୁଡ଼ି ଭାଜୁଥିଲେ, ତାକୁ ମଧ୍ୟ ଚେକ୍ କରି ନେଇଯିବା। ଚୁଙ୍ଗୁଡ଼ି ମଧ୍ୟ ଆମର ଏଠି ବେଶୀ ଭାଜିବା ନାହିଁ। ବେଶୀ ଭାଜିଲେ ତା'ର ଜୁସ୍ ସବୁ ଶୁଖିଯିବ ଆଉ ତରକାରୀରେ ଯେଉଁ ଟେଷ୍ଟ ଆସିବା କଥା, ଭଲ ଟେଷ୍ଟ ଆସିବନି। ଏବେ ଆମର ଚୁଙ୍ଗୁଡ଼ି ହେଇ ଆସିଲାଣି। ଆମେ ଏବେ ଗୋଟେ ଜାଗାକୁ କାଢ଼ି ନେଇଯିବା। ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା ଆମର ଏଠି ରେଡ଼ି ହେଇଯାଇଛି। ତାକୁ ଗୋଟେ ସାଇଡ଼ରେ ରଖିଦେବା। ତାପରେ ସେଇ କଡ଼େଇରେ ମୁଁ 3 ସ୍ପୁନ୍ ପାଖାପାଖି ହେବ ସୋରିଷ ତେଲ ନେଇଛି। ତାପରେ ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ ଅଧା ସ୍ପୁନ୍ ଜିରା ଫୁଟେଇ ନେବା। ଜିରା ଫୁଟି ଆସିଲା ପରେ ମୁଁ ଏଠି ଫାଳେ ପିଆଜ ମଧ୍ୟ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଭାଜି ନେଇଯିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଟମାଟୋ ଯେଉଁ ମୁଁ କାଟିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଭାଜି ନେଇଯିବା। ଦେଖନ୍ତୁ, ଟମାଟୋ ଟିକେ ଭାଜି ହେଇସାରିଲା ପରେ ତାପରେ ଆମେ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ, ଏଇଠି ଦେଇଦେବା। ଏଠି ଲଙ୍କା ଗୁଣ୍ଡ ମୁଁ 1/4 ଟେବୁଲ୍ ସ୍ପୁନ୍ ହେବ ନେଇଛି, ଧନିଆ ପାଉଡ଼ର 1 ସ୍ପୁନ୍ ନେଇଛି, ହଳଦୀ ଗୁଣ୍ଡ ମଧ୍ୟ ନେଇଛି। ତାପରେ କିଛି ସମୟ ପୁଣି ଭାଜି ନେଇଯିବା। ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ମଧ୍ୟ ଏଥିରେ ମିଶାଇ ନେଇଯିବା। ଆକୁ ମଧ୍ୟ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ଗରମ ମସଲା ଅଧ ସ୍ପୁନ୍ ହେବ ଦେଇଛି। ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଇଯିବା। ଦେଖନ୍ତୁ, ଏଠି ମସଲା ଆମର ବହୁତ ଭଲ ଭାବରେ ଭାଜି ହେଇସାରିଲାଣି, ପୁରା ଅଧା ହେଇଗଲାଣି।
ଏମିତି କିଛି ସମୟ ଆଉ ଟିକେ କଷି ନେଲା ପରେ ଆମର ଯେଉଁ ଆଳୁ ଭାଜିକି ରଖିଥିଲେ, ତାକୁ ଏଥିରେ ମିଶାଇ ନେଇଯିବା। ଆଳୁ ପକାଇ ସାରିଲା ପରେ ପୁଣି ଆକୁ ମଧ୍ୟ କିଛି ସମୟ ଆଉ ଟିକେ କଷିବା ଭଲରେ। ଆଳୁ କିଛି ସମୟ କଷିଲା ପରେ ତାପରେ ଯେଉଁ ଚୁଙ୍ଗୁଡ଼ି ଆମେ ରଖିଥିଲେ ଭାଜିକିରି, ତାକୁ ମଧ୍ୟ ପକାଇକିରି କିଛି ସମୟ ପୁଣି ଆମେ କଷି ନେଇଯିବା। ଯେତେ ମସଲା କଷିବେ, ତା'ର ସ୍ୱାଦ ବହୁତ ଭଲ ଭାବରେ ବାହାରିକି ଆସିବ। ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ନହେଲେ ମସଲା ଆମର ଜଳି ଯାଇପାରେ। ଦେଖନ୍ତୁ, ଏଠି ଆମର ମସଲା କଷି ଆସିଲାଣି। ଏବେ ଆମେ ଏଥିରେ ପାଣି ଦେବା। ପାଣି ଆପଣ ଆପଣ ପସନ୍ଦ ହିସାବରେ ପାଣି ଦେବେ। ଆପଣ ଯେତିକି ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ତାପରେ ଆମେ ତାକୁ ଭଲ ଭାବରେ ମିଶାଇ ନେଇଯିବା। ଏମିତି କିଛି ସମୟ ମିଶାଇଲା ପରେ ତାପରେ ଆମେ ତାକୁ କଭର୍ କରିକିରି ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଫୁଟି ଆସିଲା ପରେ ତାପରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଚେକ୍ କରି ନେଇଯିବା ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ଆମର ଆଳୁ ସିଝି ଆସିଲାଣି। ଆମର ଏବେ ତରକାରୀ ରେଡ଼ି ହେଇଯାଇଛି। ଆମେ ଏଠି ଧନିଆ ପତ୍ର କିଛି ଆଡ଼୍ କରିଦେବା। ଧନିଆ ପତ୍ର ପକାଇଲେ ତା ବାସ୍ନା ବହୁତ ବଢ଼ିଆ ଆସେ। ଏଠି ଆମର ଚୁଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ବହୁତ ଟେଷ୍ଟି। ଆପଣଙ୍କୁ ଗରମ ଗରମ ରୁଟି କିମ୍ବା ଭାତ ସହିତ ଖାଇପାରିବେ। ଆଶା କରୁଛି ଆପଣ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ତାହେଲେ ସବସ୍କ୍ରାଇବ୍ କରି ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। Thank you so much for watching. ପୁଣି ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.